ପ୍ରଥମ ଭାରତୀୟ ଭାବେ ପୁରୀର ସୁଯୋଗ୍ୟ ସନ୍ତାନ ତଥା ବିଶିଷ୍ଟ ଓଡ଼ିଆ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଲା ଋଷର ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ 2026 ଟାଇଟଲ। ଋଷର କାଲିନିନଗ୍ରାଡ ଅଞ୍ଚଳରେ ଅନୁଷ୍ଠିତ ଦ୍ୱିତୀୟ ଅନ୍ତର୍ଜାତୀୟ ବାଲୁକା ମୂର୍ତ୍ତି ମହୋତ୍ସବରେ ସେ ବିଜେତା ହୋଇଛନ୍ତି। ପ୍ରଥମ ଭାରତୀୟ ବାଲୁକା ଶିଳ୍ପୀ ଭାବେ ଏହି ମର୍ଯ୍ୟାଦାଜନକ ସମ୍ମାନ ଜିତିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଏବଂ ବିଶ୍ୱ ଉଷ୍ମତା ବିଷୟବସ୍ତୁ ଉପରେ ତାଙ୍କର ଶକ୍ତିଶାଳୀ ବାଲୁକା ମୂର୍ତ୍ତି ପାଇଁ ସ୍ୱୀକୃତି ସ୍ୱରୂପ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଜୁନ୍ 11, 2026ରୁ ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ମହୋତ୍ସବ ସମୟରେ ଏକ ସ୍ୱତନ୍ତ୍ର ଜୁରି କମିଟି ଦ୍ୱାରା ସର୍ବସମ୍ମତିକ୍ରମେ ଏହି ଚୟନ କରାଯାଇଥିଲା। ମହୋତ୍ସବରେ ବିଭିନ୍ନ ଦେଶର 12 ଜଣ ପ୍ରମୁଖ ବାଲୁକା କଳାକାର ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଉଲ୍ଲେଖନୀୟ କଳାକୃତି ସୃଷ୍ଟି କରିଥିଲେ। ଶ୍ରୀ ପଟ୍ଟନାୟକ ପୁରସ୍କାର ପ୍ରାପ୍ତ ମୂର୍ତ୍ତି 3 ମିଟର ଉଚ୍ଚ, ପୃଥିବୀର ଦୁଇଟି ବିପରୀତ ମୁହଁକୁ ଚିତ୍ରଣ କରିଛି। ଗୋଟିଏ ପାର୍ଶ୍ୱ ପରିବେଶଗତ ଅବକ୍ଷୟର ଶିକାର ହେଉଥିବା ଏକ ଶୁଷ୍କ ଏବଂ କ୍ଷତିଗ୍ରସ୍ତ ଗ୍ରହକୁ ଚିତ୍ରଣ କରିଥିବା ବେଳେ ଅନ୍ୟଟି ବୃକ୍ଷରୋପଣ, ପରିବେଶ ସଂରକ୍ଷଣ ମାଧ୍ୟମରେ ଆଶାର ପ୍ରତୀକ ଉଜ୍ଜୀବିତ କରିଛି। ଏହି ମୂର୍ତ୍ତି କାର୍ବନ ଡାଇଅକ୍ସାଇଡ୍ ଶୋଷଣ, ଅମ୍ଳଜାନ ମୁକ୍ତ କରିବା, ଜଳ ସଂରକ୍ଷଣ କରିବା, ମୃତ୍ତିକା କ୍ଷୟ ରୋକିବା ଏବଂ ବନ୍ୟପ୍ରାଣୀଙ୍କୁ ସମର୍ଥନ କରିବାରେ ଗଛର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଦର୍ଶନ କରିଛି। ଜୁରି କମିଟି ସର୍ବସମ୍ମତି କ୍ରମେ ଶ୍ରୀ ପଟ୍ଟନାୟକଙ୍କୁ ଏହି ସମ୍ମାନଜନକ ସମ୍ମାନ ପାଇଁ ଚୟନ କରିଥିଲେ। ନିଜ ବାଲୁକା କଳା ମାଧ୍ୟମରେ ବିଶ୍ୱକୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ ଶିଳ୍ପୀ ସୁଦର୍ଶନ, ଯାହାଦ୍ୱାରା ସେ ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ସମ୍ମାନଜନକ ଟାଇଟଲ ଜିତିବା ସହ ବିଶ୍ୱରେ ଭାରତ ଏବଂ ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିଛନ୍ତି। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ସୁଦର୍ଶନ ପଟ୍ଟନାୟକ 7 ବର୍ଷ ବୟସରୁ ବାଲିରେ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିଲେ। ସେ 35ରୁ ଅଧିକ ଅନ୍ତର୍ଜାତୀୟ ବାଲୁକା କଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିସାରିଛନ୍ତି। ତାଙ୍କ ନିର୍ମିତ କଳା ତାଜମହଲ ଏକ ଅନୁପମ କୃତି। ସେ ପୁରୀରେ ଏକ ସାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ସ୍ଥାପନ କରିଛନ୍ତି, ଯେଉଁଠାରେ ଅନେକ ଛାତ୍ର ବାଲୁକା କଳା ଶିଖୁଛନ୍ତି ଏବଂ ସେମାନେ ବିଦେଶରେ ମଧ୍ୟ ନାଁ କମାଇଛନ୍ତି। Bureau report, RCN Odia.